କଲେ ସଂସାରରୁ ମୁକ୍ତି ଲାଭ କରିବା।
ବାବା।
କିନ୍ତୁ କୃଷ୍ଣ କହିଲେ ମୋତେ ଦୈବ ରଖିଲା।
କଣ? ରଖିଲା।
ଆମେ ତ ସମସ୍ତେ କହୁଛେ କୃଷ୍ଣ ଭଗବାନ।
ଭଗବାନ।
ସେ କୋଉ ଦୈବକୁ ଚିନ୍ତା କରୁଥିଲେ ଯେ ସେ ଦୈବ ଆସିକି ତାଙ୍କୁ ରକ୍ଷା କଲେ? ତାହେଲେ ସେ ଦୈବ ଜଣକ କିଏ?
କିଏ?
ସେ କୃଷ୍ଣକୁ ରକ୍ଷା କଲେ।
ସେ ଦୈବ ହେଲେ ରାମଚନ୍ଦ୍ର, ତ୍ରେତୟା ଯୁଗର।
ତ୍ରେତୟା ଯୁଗରେ ଯେଉଁ ରାମ, ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର, ମର୍ଯ୍ୟାଦା ପୁରୁଷୋତ୍ତମ, ଅହିଂସା ପରମ ଧର୍ମ, ସେଇ ରାମ ହେଉଛନ୍ତି ଭଗବାନ। ଯଦି ରାମ ଭଗବାନ ଯେତେବେଳେ ସେତୁ ବନ୍ଧ ବାନ୍ଧିବେ ବୋଲି ଟଳମଟଳ ହେଲା ଆଜ୍ଞା ସେତୁ। ଭଗବାନ ଆଜ୍ଞା ରାମ ଯଦି ଆମେ କହିବା, ତାହେଲେ ସେ କଣ ପାଇଁ ବାଲୁକା ସ୍ତୂପରେ ଗୋଟିଏ ଶିବଲିଙ୍ଗ ଆରାଧନା କରି ତାଙ୍କୁ ପୂଜା କଲେ? ଆଜି ପର୍ଯ୍ୟନ୍ତ ମଧ୍ୟ ତାର ଆଜ୍ଞା ଅଛି କିମ୍ବଦନ୍ତୀ ଯେ ରାମ ବାଲୁକା ସ୍ତୂପରେ ଶିବଲିଙ୍ଗଟି ଆରାଧନା କରିଥିଲେ।
ଆରେ, ଆରେ, ଆରେ।
ରାମଙ୍କର ଈଶ୍ୱର ଯିଏ, ସେ ହେଲେ ରାମେଶ୍ୱର। ଗୋପର ଈଶ୍ୱର ଯିଏ, ସେ ହେଲେ ଗୋପେଶ୍ୱର।
ଗୋପେଶ୍ୱର।
ଆଉ ଯଦି ବା କହିବା ରାମ ହେଲେ ଭଗବାନ, ସନ୍ଥ ତୁଳସୀ ଦାସ କହିଛନ୍ତି ସଂସାରରେ କେତେ ଜଣ ରାମ ଅଛନ୍ତି?
କଣ?
କେତେ ଜଣ?
ରାମ ବୋଲି ଆମେ କାହାକୁ କାହାକୁ କହିବା ଆଜ୍ଞା, ବା କାହାକୁ ବୁଝେଇବା?